ରାଜ୍ୟରେ ଯେପରି କୌଣସି ମା କିମ୍ବା ଶିଶୁର ମୃତ୍ୟୁ ନ ହୁଏ, ସେଥିପାଇଁ ସରକାର ଚଳାଇଛନ୍ତି ଅନେକ ଯୋଜନା। କିନ୍ତୁ କିଛି କର୍ମଚାରୀଙ୍କ ଦୂରଦୃଷ୍ଟିର ଅଭାବ କିମ୍ବା ଖାମଖିଆଲି ନୀତି ଯୋଗୁଁ ଜୀବନ ହରାଇଛନ୍ତି ଜଣେ ପ୍ରସୂତି ମହିଳା ଓ ତାଙ୍କ ଗର୍ଭରେ ଥିବା ଏକ ଶିଶୁ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଥାନା ଅନ୍ତର୍ଗତ ହାଣଦା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଚିତ୍ତରଞ୍ଜନ ମୁଣ୍ଡାଙ୍କ ସ୍ତ୍ରୀ ତୁଳସୀ ମୁଣ୍ଡା ଗର୍ଭବତୀ ଥିବାରୁ ଶୁକ୍ରବାର ଦିନ ରାତିରେ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ତେଣୁ ପରିବାର ଲୋକମାନେ ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ତାଙ୍କୁ ପ୍ରଥମେ ବାଙ୍ଗରିପୋଷି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି କୌଣସି ପ୍ରସୂତି ବିଶେଷଜ୍ଞ ନଥିବାରୁ ଡାକ୍ତର ତୁଳସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଦର୍ଶାଇ ତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ସେହି ସମୟରେ ଡାକ୍ତରଖାନାରେ 108 କିମ୍ବା 102 ଆମ୍ବୁଲାନ୍ସ ନଥିବାରୁ ଡାକ୍ତରଖାନା ଆମ୍ବୁଲାନ୍ସ ଦ୍ୱାରା ପ୍ରସୂତି ଜଣକୁ ବାରିପଦା ମେଡିକାଲକୁ ନିଆଯାଉଥିଲା। ହେଲେ ଦୁର୍ଭାଗ୍ୟବଶତଃ ବାରିପଦା ପହଞ୍ଚିବାର 5 କିଲୋମିଟର ପୂର୍ବରୁ ଦାମୋଦରପୁରଠାରେ ଆମ୍ବୁଲାନ୍ସଟିର ତେଲ ସରିଯାଇଥିଲା। ତେଣୁ ପ୍ରସୂତି ଜଣକ ସେଠାରେ ପାଖାପାଖି 2 ଘଣ୍ଟା ଧରି କଷ୍ଟରେ ଛଟପଟ ହୋଇଥିଲେ। ପରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବାରୁ ପ୍ରସୂତି ମହିଳାଙ୍କୁ ନେଇ ବାରିପଦା ଆସିବା ରାସ୍ତାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ଆଉ ଘରେ ବୋଉକୁ ଟିକେ ପେନ୍ ହେଲା। ପେନ୍ ହେଲା ବେଳକୁ ଆମେ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲକୁ ନେଇ ଆସିଲେ, ସାର୍ମାନେ ବି ଥିଲେ, ସମସ୍ତେ ଦେଖିଲେ। ତାପରେ ସାର୍ କହିଲେ, ଆଉ ଆପଣ ବାରିପଦା ନେଇଯାଆନ୍ତୁ। ଆଉ ସେଥିରେ ଆମେ ଆଶା ଦିଦି ବି ଥିଲେ, ଆଉ ସେମାନେ 108କୁ ଫୋନ୍ କଲେ। ତ 108 ସେ କୁଆଡ଼େ ଯାଇଥିଲା, ସେ ଗୋଟେ ପେସେଣ୍ଟ ନେଇକିନା ପ୍ରାୟ ତ 5-10 ମିନିଟ୍ ଲାଗିବ ଆମକୁ କହିଲା। ସେଥିରେ ସାର୍ କହିଲେ, ଦେଖ, ବହୁତ ସିରିୟସ୍ ପେସେଣ୍ଟ, ଆଉ ଏଠି ଅଛି ଆମ୍ବୁଲାନ୍ସଟା, ଆଉ ଏଇଥିରେ ଆପଣ ନେଇଯାଅ। ଆଉ ସେଥିରେ ଆମେ ବି ନେଇ ଆସିଲେ, ସାର୍ଙ୍କ କଥା ମାନିକିନା ନେଇ ଆସିଲେ ବାରିପଦା। ବାରିପଦା ଆସୁ ଆସୁ ତ ଅଧା ବାଟରେ ତେଲ ସରିଗଲା। ତେଲ ସରିଗଲା ପରେ ସେଠି ଦେଢ଼ ଘଣ୍ଟେ ପାଖାପାଖି ଆମେ ସେଠି ରହିଗଲେ।
କୋଉ ଆମ୍ବୁଲାନ୍ସରେ ଆଣୁଥିଲ? ପ୍ରାଇଭେଟ୍ ଆମ୍ବୁଲାନ୍ସ ନା ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ?
ଗଭର୍ଣ୍ଣମେଣ୍ଟ ପ୍ରାୟ ସେଟା ଆମ୍ବୁଲାନ୍ସ। ତାପରେ ତେଲ ସରିଗଲା, ସେଠି ଆମେ ଦେଢ଼ ଘଣ୍ଟା ପାଖାପାଖି ରହିଲେ। ଆଉ ସେଥିରେ ସେ ଡ୍ରାଇଭର ବି ବହୁତ ଚେଷ୍ଟା କରିଥିଲା ଆଉ କେମିତି କି ଟିକେ ନେଇଯିବା ପାଇଁ ପେଟ୍ରୋଲ ଟାଙ୍କି। ଆଉ ସେଠି ସେ ଆମକୁ ପଚାରୁଥିଲା, ଆଉ ଆପଣଙ୍କ ପାଖରେ କି ବାଲାନ୍ସ ପଇସା କିଛି ଅଛି, ତେଲ ଟିକେ ମୁଁ ପକାଇଥାନ୍ତି। ଆଉ ଆମେ କହିଲେ, ଆମେ ତ ଧରିନା ନା, ଆଉ ଯେମିତି ସାର୍ଙ୍କୁ କହିଲେ ଆମେ ହଠାତ୍ ପଳେଇ ଆସିଲେ, କିନ୍ତୁ ଆମ ପଛରେ ଲୋକ ଆସୁଥିଲେ ପଇସା ନେଇକିନା, ବ୍ୟସ୍ତରେ ତ ଆମେ ପଳେଇ ଆସିଥିଲେ। ଆଉ ସେଠି ଛିଡ଼ା ହେଲେ। ତାପରେ ପୁଣି ସେଠି ଆଶା ଦିଦି ଫୋନ୍ ମାରିଲେ, ନା ଏ ଗାଡ଼ି ତ ଆଉ ଯାଇ ହେବନି ପ୍ରାୟ। ଆଉ 108କୁ ପୁଣି ଫୋନ୍ ମାରିଲେ, ତ 108 ଗଲା, ଯାଇକିନା ତାପରେ ଆମେ ଆଉ ବାରିପଦାକୁ ପହଞ୍ଚିଲେ।
ବାରିପଦା ପହଞ୍ଚିଲା ପରେ କ'ଣ ହେଲା?
କିନ୍ତୁ ରାସ୍ତାରେ ହିଁ ଡେଡ଼୍ ହେଇଯାଇଥିଲା। ଆଉ ବାରିପଦାକୁ ପହଞ୍ଚିଲା ବେଳକୁ ଆଉ ତ।
ପରେ ତୁଳସୀଙ୍କ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ଜିଲ୍ଲାରେ ସେବା ଯୋଗାଉଥିବା ଅଧିକାଂଶ ଆମ୍ବୁଲାନ୍ସର ଅବସ୍ଥା ଶୋଚନୀୟ ଏବଂ ଏହାକୁ ଚଳାଉଥିବା ଡ୍ରାଇଭର ଓ କର୍ମଚାରୀମାନେ ରୋଗୀଙ୍କଠାରୁ ଟଙ୍କା ମାଗୁଥିବାର ଅଭିଯୋଗ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ତେଣୁ ସରକାର ଏହି ଦିଗକୁ ଦୃଷ୍ଟି ଦେଲେ ଭବିଷ୍ୟତରେ ଅନେକ ଜୀବନ ରକ୍ଷା ହୋଇପାରନ୍ତା।
ଗାଡ଼ି ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର। କାଲି ରାତି ଏଠୁ 1:30 ବେଳେ ପେସେଣ୍ଟଟା ନେଇକି ମୁଁ ଗଲି। ଗଲା ପରେ ମୁର୍ଗାବାଡ଼ି ଗୁଲେଇ ପାଖ ସେ ରେଲ୍ କ୍ରସ୍ ପାଖରେ ସେଠି ଗାଡ଼ିଟା ଟ୍ରବୁଲ୍ ଟିକେ ଦେଖେଇଲା। ଦେଖେଇବା ଦ୍ୱାରା ତାପରେ ମୁଁ ଓହ୍ଲେଇକି ଦେଖିକି ତାପରେ ଦେଖିଲା ବେଳକୁ ମାନେ ଏୟାର ନେଲା ଭଳିଆ ହେଲା। ତାପରେ ଗାଡ଼ିଟା ପମ୍ପ ମାରିକିରି କିଛି ବାଟ ନେଇଗଲି। ଫେର ଆଉ ଥରେ ସେମିତି ଏୟାର ହେଲା। ତାପରେ ଆଉ ଥରେ ମୁଁ ପମ୍ପ ମାରିକିରି ନେଇକି ସେ ମୁର୍ଗାବାଡ଼ି ଗୁଲେଇ ପାଖାପାଖି ପହଞ୍ଚିଗଲି। ତ ଗୁଲେଇରୁ ଦେଖିଲି ଯେ ତେଲ ମାନେ ଗାଡ଼ିରେ ନାହିଁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ତେଲ ତଳ ପାଇପ୍ଟା ଫାଟିଯାଇଛି। ତାପରେ ସେ ଟାଙ୍କି ପାଖକୁ ଗଲି। ଟାଙ୍କି ପାଖରୁ କୌଣସି ମତେ 200 ଟଙ୍କାର କି 300 ଟଙ୍କାର ତେଲ ପକାଇ ଦେଇ କୌଣସି ମତେ ପେସେଣ୍ଟଟାକୁ ମୁଁ ପହଞ୍ଚେଇବି ବୋଲି ଚେଷ୍ଟା କରିଥିଲି। ତାଙ୍କ ଲୋକ ବି ମୋ ସହିତ ଯାଇଥିଲେ ସେ ଟାଙ୍କି ପାଖକୁ। ଯାଇକି ସେଠି ଦେଖିଲା ବେଳକୁ ସେଠି ଟାଙ୍କିରେ ତେଲ ଆମକୁ ମିଳିଲା ନାହିଁ। ମୁଁ ଦୁଇଥର ଫେରି ଆସିଲେ। ତାପରେ ଆଶା ଦିଦିକି ମୁଁ କହିଲି ଯେ ଆଉ 108କୁ ଡାକନ୍ତୁ। ତ ସିଏ 108କୁ ଫୋନ୍ କରିଥିଲେ। କିଛି ସମୟ ପରେ 108 ଆସିଲା, ତାକୁ ନେଇଗଲେ।
ଦେଢ଼ ଘଣ୍ଟା ପ୍ରସୂତି ସେ ଆମ୍ବୁଲାନ୍ସରେ ରହିଲା।
ଆମ୍ବୁଲାନ୍ସଟା ଦେଢ଼ ଘଣ୍ଟା ସେଠି ରହିନାହିଁ, ଏଠି ମ୍ୟାକ୍ସିମମ୍ 45 ମିନିଟ୍ ଭିତରେ ରହିଛି।
ସେ ଆମ୍ବୁଲାନ୍ସ ଭିତରେ ସେ ରୋଗୀ ମୃତ୍ୟୁବରଣ କରିଥିଲା ତ?
ସେଟା ମୁଁ କହିପାରିବିନି, କାହିଁକିନା ସେଟା ସେ ତ ଭିତରେ ଥିଲା ନା, ମୁଁ ବାହାରେ।
ସେ ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି?
ଏଥିପାଇଁ ଆଉ ଦାୟୀ ଆଉ କାହାକୁ ମୁଁ ତ ଜାଣିପାରିଲିନି ଯେ ସେ ଏଫର୍ଟ କରିଛନ୍ତି କି କୌଣସି କିଛି ଇଏ ହେଇଛି। ତ ଗାଡ଼ି ସାଙ୍ଗେ ସାଙ୍ଗେ 108କୁ ମଗେଇକିରି ପଠେଇଦେଲି। ଆଉ
ଡେଲିଭରି ସ୍ତ୍ରୀ ଲୋକକୁ ବୋହିବା ପାଇଁ ଆପଣ 102 ରହିଛି, ଆପଣ କ'ଣ ପାଇଁ ଆମ୍ବୁଲାନ୍ସ ବ୍ୟବହାର କଲେ?
ଆପଣଙ୍କୁ କିଏ ପଠାଇଲେ?
ତ ମୋତେ ଏଠୁ ଇଏ ଦିଦିମାନେ ଡାକିକି ପଠେଇଲେ।
କିଏ
କିଏ ଦିଦି?
ଦିଦିମାନେ ଡାକିଲେ, ତା ପ୍ଲସ୍ ସେ ଯିଏ ରୋଗୀ ଯିଏ ସିଏ ବି।
ଦିଦି ନା କୁହନ୍ତୁ।
କେଉଁ ଦିଦି? ଆପଣ ତ ଲୋକ କଥାରେ ଯାଇନଥିବେ, କେଉଁ ଦିଦି ପଠାଇଲେ ଆପଣଙ୍କୁ?
ଏମିତି ସେ ଗୁଆ ଦିଦି ବୋଲି କୁହନ୍ତି, ସେ ଫୋନ୍ କରିକି ମୋତେ ଡାକିଥିଲେ।
102 କୁଆଡ଼େ ଯାଇଥିଲେ?
102 କଥା, 102 ତ ନଥିଲା ଏଠି ଗାଡ଼ି।
ବିଭିନ୍ନ ସମୟରେ ଅଭିଯୋଗ ଆସିଛି 102 ରାତିରେ ରୁହେନି, ସେ ବିଷୟରେ କ'ଣ କହିବେ?
102 ବି ବେଳେବେଳେ ସେ ରୁହେନି ତ।
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ କରିଥିଲେ। କିନ୍ତୁ
ସାର୍, ଆପଣଙ୍କର ଆମ୍ବୁଲାନ୍ସ 102 ପାଇଁ 102 ରହିଛି ଗର୍ଭବତୀ ମହିଳାକୁ ନେବା ପାଇଁ, କ'ଣ ପାଇଁ ସାର୍ ଆପଣ 102କୁ ନ ଦେଇ ଆପଣଙ୍କ ଆମ୍ବୁଲାନ୍ସରେ ପକାଇଲେ?
ସେଟା ମୁଁ କହିପାରିବିନି ସେତେବେଳେ ପରିସ୍ଥିତି କ'ଣ ଥିଲା। ହୁଏତ ସେମାନେ 102କୁ ଯେତେବେଳେ ଫୋନ୍ କରିଥାନ୍ତି, 102 ଫୋନ୍ କଲେ, ସେଟା 102କୁ ଫୋନ୍ କଲେ ଆମର ସେତେବେଳେ ଫ୍ରି ଅଫ୍ ସର୍ଭିସ୍ ହେଉଛି। ଯେତେବେଳେ 102କୁ ଫୋନ୍ କରାହେଇଛି, ବୋଧେ ସେ ଆସିବା ଡେରି କରିଥିବ। ଯେହେତୁ ଆପଣ ବାଙ୍ଗିରିପୋଷି ସିଏଚ୍ସିରେ ଆମ ସରକାରଙ୍କ ତରଫରୁ ମଧ୍ୟ ଆମ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଯିବା ପାଇଁ କରାଯାଇଛି।
ସାର୍,
ସାର୍, ଆଉ ଗୋଟେ ସାର୍ ଅଭିଯୋଗ ରହୁଛି ଯେ ଯୋଉ ଜାଗାରେ ଆପଣଙ୍କର 102 ଆମ୍ବୁଲାନ୍ସଟି ଖରାପ ହେଲା, ସେଠୁ ବାରିପଦାର ଦୂରତା ଅଳ୍ପ।
ଆଜ୍ଞା।
ଯଦି ଡ୍ରାଇଭର ଯଦି ଚାହିଁଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆମ୍ବୁଲାନ୍ସ ଆସିକି ତାଙ୍କୁ ମହିଳାକୁ ନେଇଯାଇ ପାରିଥାନ୍ତା।
ହଁ, ପ୍ରାୟ।
ସେଇ ଜିନିଷଟା ସାର୍ କ'ଣ ପାଇଁ ହେଲାନି?
ନା, ସେ ତ ଡ୍ରାଇଭର ତାର ତା ସ୍ତରରେ ହେଇଛି। କ'ଣ ଘଟଣା ସେ କାହିଁକି କଲାନି? କାହିଁକିନା ତା ଇଏରେ ଆମର ଆମ୍ବୁଲାନ୍ସ ଯଦି ସାଙ୍ଗେ ସାଙ୍ଗେ କହିଥାନ୍ତା, ଆମର ଆମ୍ବୁଲାନ୍ସ ପହଞ୍ଚେଇ ପାରିଥାନ୍ତା। ଯେହେତୁ ଟାଉନ୍ ଭିତରେ ହେଇଥିଲା, ସେଇ ଯେଉଁ ମୁଁ ଯାହା ଜାଣିଲି ସେଇ ପେଟ୍ରୋଲ ପମ୍ପରୁ ଅଳ୍ପ ଦୂର ହେଉଛି ଆମର ହସ୍ପିଟାଲଟି, ଅଧା କିଲୋମିଟର ହେବ କି ଗୋଟେ କିଲୋମିଟର, ଗୋଟେ ଆରାଉଣ୍ଡ 1 କିଲୋମିଟର।
ଆଜ୍ଞା।
ତେଣୁ ସିଏ ସାଙ୍ଗେ ସାଙ୍ଗେ ଘଟଣା ଘଟିବା ପରେ ସିଏ 102କୁ ଫୋନ୍ କରିଛି, 102 ଆଉ ଗୋଟେ ଆସିଛି, ଆସିବା ପରେ ସାଙ୍ଗେ ସାଙ୍ଗେ ନେଇକି ଯାଇଛି।
ସାର୍, ଆପଣ ଭାବୁଛନ୍ତି କି ଡ୍ରାଇଭର ଦାୟିତ୍ୱହୀନତା ବା ଫାର୍ମାସିଷ୍ଟର ଦାୟିତ୍ୱହୀନତା ପାଇଁ ଏସବୁ ହେଇଛି?
ଦାୟିତ୍ୱହୀନତା ମୁଁ ତ ନିଶ୍ଚୟ ଏନକ୍ୱାରି କରିବି, ଏନକ୍ୱାରି କରି ଘଟଣା ଦେଖିବି। କାହିଁକିନା ସେ ଡ୍ରାଇଭର ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ପଚାରିଥିଲି, ମ୍ୟାଡ଼ାମ୍ ପଚାରିଲି, ମୁଁ ଡ୍ରାଇଭର କ'ଣ ଅସୁବିଧା ହେଲା? ନା, ସେ ତେଲ ଥିଲା ସାର୍ କହୁଛି ଯେ ଆକ୍ଚୁଆଲି ବାରିପଦା ପାଇଁ ଆମର ମାତ୍ର ଯେହେତୁ ଏଠୁ 30 କିଲୋମିଟର ଦୂର, 2 କିଲୋମିଟର 2 ଲିଟର 3 ଲିଟର ତେଲରେ ହେଇଯିବ। ଏତେ ତେଲ ତ କେବେ ବି କଦାପି ହେଇନା। ସେ କହିଲା କ'ଣ ପାଇପ୍ ଲିକ୍ କରିଗଲା, ବାଟେ ପଡ଼ିଗଲା, ସେ ବି ଜାଣିପାରିନି, ସାଙ୍ଗେ ସାଙ୍ଗେ ହଠାତ୍ ଗାଡ଼ି ବନ୍ଦ ହେଇଗଲା।
ଆପଣ ସେମାନଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏକଦମ ଏନକ୍ୱାରି କରିବି। ଏଇଟା ବହୁତ ବହୁତ ଦୁଃଖଦ ଘଟଣା। ମୁଁ ଏନକ୍ୱାରି କରିବି, ଯାହା ପକ୍ଷରେ ମଧ୍ୟ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରୁ ଶୁଭନ ପାଲଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।